ଗୋଟେ ଲୋକମାନଙ୍କୁ ସେମାନେ ଯେଉଁଭଳି ଭାବେ ନେଇ ଆରପଟକୁ ଯାଉଛନ୍ତି, ତାଙ୍କର କିଛି ଲାଇଫ୍ ଜ୍ୟାକେଟ୍ ନାହିଁ, କିଛି ବି ନାହିଁ, ଗୋଟେ ଡଙ୍ଗା ଏପଟ ସେପଟ ଯାଉଛି। ତ ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ସେମାନେ ଯେଉଁ କାମ କରୁଛନ୍ତି, ସାର୍, ଆପଣ ତ ଯାଇକି ଦେଖିଛନ୍ତି ବି, କ'ଣ କହିବେ? ସେ ମାନେ କେମିତି କ'ଣ ସେଇଟା କିଛି ତାଙ୍କୁ କୁହାଯାଇଛି କି ଯିବା ପାଇଁ ବା କିଛି ଜିଲ୍ଲା ପ୍ରଶାସନ କିଛି ସେମାନଙ୍କୁ କ'ଣ କହିଛନ୍ତି କି ନେବା ପାଇଁ କିଛିଟା ବିଷୟ?
ହଁ, ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଜି ଭିଜିଟ୍ କରିଥିଲି। ଆକ୍ଚୁଆଲି ଆମର ଦୁଇଟା ଘାଟ ପାଇଁ ପଞ୍ଚାୟତ ଅଫିସରୁ ତାଙ୍କୁ ଫେରିଘାଟ ପାଇଁ ଲିଜ୍ ଦିଆଯାଇଛି, କିନ୍ତୁ ପାଲସିଂ ଯେଉଁ ଘାଟରେ ସେଇଠି ଆମର ବଢ଼ି ବହୁତ ପାଣି ବହୁତ ଆସୁଛି କରେଣ୍ଟ ବୋଲିକି ସେ ଡଙ୍ଗାଟା କାମ କରୁନି, ସେମାନେ ଚଲାଉନାହାନ୍ତି। କିନ୍ତୁ ଖାଣ୍ଡୁଆରେ ଗୋଟେ ଆନ୍ଧ୍ରା ଲୋକଟା ସେପଟୁ ସେ ଅପରେଟ୍ କରୁଛି। ମୁଁ ଆଜି ତାଙ୍କୁ କହିଛି, ତାଙ୍କୁ ଲାଇଫ୍ ଜ୍ୟାକେଟ୍ ଆଉ ଇନ୍ସୁରାନ୍ସ ନହେଲେ ଚଲାଇବା ପାଇଁ ବନ୍ଦ କରାହେଇଛି, ସେଇଟା ବନ୍ଦ ହେଇଛି। ଆଉ କାଶୀନଗରରୁ କେବେ କେମିତି ଯାଉଛି ଗୋଟେ ବୋଟ୍ଟା, ଆଜି ବି ଆମେ ତାଙ୍କୁ ଧରିଥିଲୁ। ତ ଏତେ ମୁଁ ବୁଲିବା ଭିତରେ ବେଶୀ କିଛି ମୁଁ କେବେ ଦେଖିନି, କିନ୍ତୁ ଏ 2 ଦିନ ହେଲାଣି ପାଣି ଟିକେ ବଢ଼ିଛି ବୋଧେ, ସେଇଥିପାଇଁ ଲୋକମାନେ ବୋଟ୍ ୟୁଜ୍ କରୁଛନ୍ତି ସେପଟେ ଆନ୍ଧ୍ରାକୁ ଯିବା ପାଇଁ। କିନ୍ତୁ ଆମେ ସଜାଗ ଅଛୁ, କିଛି ଏମିତି ଅନଟୁୱାର୍ଡ଼ ସିଚୁଏସନ୍ ଆସିନି କି କିଛି ଅଘଟଣ ଭଗବାନ କରନ୍ତୁ ନ ଘଟୁ, କିନ୍ତୁ ସମସ୍ତଙ୍କୁ ଆମେ ସୂଚିତ କରିଦେଇଛୁ ଆଉ ଡଙ୍ଗାବାଲା ବନ୍ଦ କରିଛୁ। ଯେଉଁ ପର୍ଯ୍ୟନ୍ତ ଲାଇଫ୍ ଜ୍ୟାକେଟ୍ ନ ନେବେ, ଇନ୍ସୁରାନ୍ସ ନ ନେବେ, ସେମାନେ ଆଉ ସେ ଡଙ୍ଗା ଅପରେଟ୍ କରିପାରିବେନି।
ସାର୍, ବର୍ତ୍ତମାନ ସୁଦ୍ଧା ବଂଶଧାରା ନଦୀରେ ଏବେ ବିପଦ ସଂକେତ କିଛିଟା ତଳେ ପାଣି ପ୍ରବାହିତ ହେଉଛି, ଯାହାକି ଡଙ୍ଗା ଯିବା ଆସିବା କରିବା ଠିକ୍ ବି ନୁହେଁ, କିନ୍ତୁ ସେ ଲୋକମାନଙ୍କୁ ନେଇ ଯାଉଛନ୍ତି, ଯାହାକି ପ୍ରତ୍ୟେକ ଲୋକଙ୍କର ଜୀବନ ଗୋଟେ ମୂଲ୍ୟବାନ। ତ ଏ ବିଷୟ ନେଇକି କିଛିଟା ସେମାନଙ୍କୁ ଆରେଷ୍ଟ କରାହେଇଛି କି, ଡଙ୍ଗାକୁ କି ଜବତ କରି ରଖାହେଇଛି କି କିଛି?
ନାଇଁ, ଆମେ ଆଜି ସିଜ୍ କରିବା ପାଇଁ ଯାଇଥିଲୁ, ତ ୱାର୍ଣ୍ଣିଂ ଦେଇଛୁ। ସେଇଟା ଯେହେତୁ ଆନ୍ଧ୍ରାର ଡଙ୍ଗା ଗୁଡ଼ାକ, ଆନ୍ଧ୍ରା ଲୋକଙ୍କୁ କହିଛୁ ଯେମିତି ସେମାନେ ସେପଟେ ଲୋକ ଆଣି ଆସନ୍ତୁନି, ଯେମିତି ସେପଟେ ଲୋକ ଆଣୁଛନ୍ତି। ଆଉ ଯଦି ଏପଟେ ଲୋକ ଯିବା ବେଲେ ସେମାନେ ଯାଉଛନ୍ତି, କିନ୍ତୁ ସେମାନଙ୍କୁ ମନା କରୁଛୁ ଆଉ ଆସିବେନି। ଆମେ ନଜର ରଖିଛୁ ଯେମିତିକି ଆଉ ବିନା ଜ୍ୟାକେଟ୍ରେ କିଏ ଆଉ ଡଙ୍ଗାରେ ଆଉ ଯିବା ଆସା କରିବେନି।
ଆର୍ଆଇମାନଙ୍କୁ ବି କହିଛୁ।